ଆଜି ଜାଣିବା କମନ୍ ମେଡିକେସନ୍ସ କୋଉଟା ଏଣ୍ଡୋମେଟ୍ରିଓସିସରେ ୟୁଜ୍ ହୁଏ। ବହୁତ ବର୍ଷ ଧରି ଆମେ ଦେଖି ଆସୁଛେ ଯେ ଆମେ ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ସ, ଯୋଉଟାକି ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରନକୁ ୟୁଜ୍ କରନ୍ତି, ଗୋଟିଏ ଫିକ୍ସଡ ଫର୍ମୁଲେସନ, ସେଟା ୟୁଜ୍ ହୁଏ। ଆଜିକାଲି ବହୁତ କମନଲି ୟୁଜ୍ ହେଉଛି ମଲିକ୍ୟୁଲ କଲ୍ଡ ଡାଇନୋଜେଷ୍ଟ, GnRH ଆଣ୍ଟାଗନିଷ୍ଟ। ଏବେ ଲୁପ୍ରୋଲାଇଡ୍ ଆସିଟେଟ୍ ବହୁତ ୟୁଜ୍ କରାଯାଉଛି ଏବଂ ରିସେଣ୍ଟଲି ଇଣ୍ଡିଆକୁ ଏଲାଗୋଲିକ୍ସ ବୋଲି ଗୋଟେ ମଲିକ୍ୟୁଲ ବି ଆସିଲାଣି। ଅଲ୍ this medicines, ଆଜି କହି ରଖୁଛି ଯେ they are only for temporary suppression, they are not for permanent relief. ସେଇ ଡିଜିଜ୍କୁ ସେମାନେ ହଲ୍ଟ କରନ୍ତି ଜଷ୍ଟ ଟେମ୍ପୋରାରୀ ମେବି ବା ସିମ୍ପଟମ୍ସ ଆଲିଭିଏଟ୍ କରିଦିଅନ୍ତି for some time. They do not stop the disease, halt the disease or reverse the disease. ତ ଆପଣ ସବୁବେଳେ ଯେତେବେଳେ ଜାଣି ୟୁଜ୍ କରିବେ, ମନେ ରଖିଥିବେ ଯେ this is only for maybe 3 months, 6 months, but after one point of time ଆପଣଙ୍କୁ ତାର ପ୍ରପର କ୍ଲିୟରେନ୍ସ କରିବାକୁ ପଡ଼ିବ। ଆଉ ମନେ ରଖିବି ଯେ ଏଇ ଡିଜିଜ୍ ଯଦି ମେଡିସିନ୍ସ ମୁଁ ୟୁଜ୍ କରେ ନର୍ମାଲି, ତ ମୁଁ ନର୍ମାଲି ତାକୁ ପୋଷ୍ଟ ଅପରେଟିଭଲି ୟୁଜ୍ କରେ ଫର୍ 3-4 ମନ୍ଥସ୍। କାହିଁକି ନା ସେଇ ମେଡିସିନ୍ସ ଯୋଉ ମାଇକ୍ରୋସ୍କୋପିକ ଲେଭେଲରେ ଯୋଉ ଡିଜିଜ୍ ସର୍ଜରୀ ପରେ ରହିଯାଇଥିବ, ଯୋଉଟା ଦେଖାଯାଏନି, ତାକୁ ସପ୍ରେସ୍ କରିବାରେ ଏ ମେଡିସିନ୍ସ ବହୁତ ଭଲ ଭାବରେ କାମ